ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ଦୈବୀ ଗୁଣ ସମ୍ପନ୍ନ କରାଇବା ପାଇଁ ବିଶ୍ୱବିଧାତା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନମାନେ, ଯେଉଁ ସଂକଳ୍ପ ଈଶ୍ୱରୀୟ ସେବା ଅର୍ଥେ ଉତ୍ପନ୍ନ ହେଉଛି, ତାକୁ ଶୁଦ୍ଧ ସଂକଳ୍ପ ବା ନିସଂକଳ୍ପ କୁହାଯିବ, ବ୍ୟର୍ଥ ନୁହେଁ। ଯଦିଓ ମିତ୍ର ସମ୍ବନ୍ଧୀମାନଙ୍କ ସେବା କରୁଛ, ତେବେ ଅଲୌକିକ ଈଶ୍ୱରୀୟ ଦୃଷ୍ଟି ରଖି କର। ସେମାନଙ୍କ ପ୍ରତି ମୋହର ଆକର୍ଷଣ ରହିବା ଉଚିତ ନୁହେଁ। ଯଦି କୌଣସି ବିକାରୀ ସମ୍ବନ୍ଧରେ ଖରାପ ସଂକଳ୍ପ ମଧ୍ୟ ଚାଲୁଛି, ତେବେ ତାହା ବିକର୍ମ ହୋଇଯାଉଛି। ସେଥିପାଇଁ ଅନାସକ୍ତ ହୋଇ କର୍ତ୍ତବ୍ୟ ପାଳନ କର। ଯେତେ ଦୂର ସମ୍ଭବ ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କର। ଭଗବାନ କହୁଛନ୍ତି, ପିଲାମାନେ, ନିଜ ଉପରେ ବହୁତ ସାବଧାନୀ ରଖ, କାରଣ ତୁମକୁ ସବୁ ହିସାବ କିତାବ ଚୁକ୍ତ କରିବାକୁ ହେବ। ଏପରି ନ ହେଉ ଯେ ଏଠାକୁ ଆସି ମଧ୍ୟ ବାବାଙ୍କର ହୋଇ ମଧ୍ୟ ହିସାବ କିତାବ ବୃଦ୍ଧି କରି ପୁଣି ଦଣ୍ଡଭୋଗ କର। ନା, ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଲକ୍ଷ୍ୟ ବହୁତ ଉଚ୍ଚ ନା? ଯିଏ ନିଜକୁ ବୁଝିପାରୁନାହାନ୍ତି, ସେ ମମ୍ମା ବାବାଙ୍କୁ ପଚାରି ରାୟ ନେବା ଉଚିତ ନିଜର ଉନ୍ନତି ପାଇଁ। ତୁମେମାନେ ପରମାତ୍ମାଙ୍କ ପାଖକୁ ଆସିଛ ବିକାରର ସ୍ୱାହା କରିବା ପାଇଁ। ଏ କଥା ସଦୈବ ବୁଦ୍ଧିରେ ରଖିବା ଉଚିତ। ନଚେତ୍ କଥାରେ ଅଛି ନା, 12 ବର୍ଷର ତପ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଯିବ। ନିଜକୁ ପରିବର୍ତ୍ତନ କରିବାର ଚିନ୍ତା ଲାଗି ରହିବା ଦରକାର। ଅନ୍ୟକୁ ପରିବର୍ତ୍ତନ କରିବା ଚକ୍କରରେ ଯେପରି ନିଜର କଲ୍ୟାଣ ନ ହେଉ। ପରମାତ୍ମା କହୁଛନ୍ତି, ସମସ୍ତଙ୍କୁ ଏଇ କଥା ବୁଝାଅ ଯେ ଦୁନିଆ ତ ଗୋଟିଏ, ଯାହାକି କେତେବେଳେ ଦୁଃଖର ଦୁନିଆ ଅଥବା ନର୍କ ହୋଇଯାଏ, ସେହି ପୁଣି ସତ୍ୟ ଯୁଗରେ ସ୍ୱର୍ଗ ହୋଇଯାଏ। ସେଥିପାଇଁ ସବୁ କଥା ଛାଡ଼ି ନୂଆ ଜିଜ୍ଞାସୁମାନଙ୍କୁ ଏକ ଏକ ପରମାତ୍ମା ଏବଂ ତାଙ୍କର ରଚନାର ପରିଚୟ ଦେବାକୁ ହେବ। ସର୍ବଦା ଏହି ସ୍ମୃତି ରହୁ କି ମୁଁ ଭଗବାନଙ୍କର ସନ୍ତାନ, ମୁଁ ସର୍ବଦା ଖୁସିରେ ରହୁଥିବା ମାଷ୍ଟର ଭଗବାନ। ସନ୍ନ୍ୟାସୀମାନେ ଯେପରି ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି, କିନ୍ତୁ ମନ ତ ସଂସାରରେ ଥାଏ ନା। କିନ୍ତୁ ତୁମେ ଦେହ ସହିତ ଦେହର ସର୍ବସମ୍ବନ୍ଧ ବସ୍ତୁ ବୈଭବକୁ ବୁଦ୍ଧି ସହିତ ସନ୍ନ୍ୟାସ କରି ଏକ ନିରାକାର ପରମାତ୍ମାଙ୍କ ସ୍ମୃତିରେ ରୁହ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି ନା, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଈଶ୍ୱରୀୟ ମହାବାକ୍ୟ, ଆତ୍ମିକ ସନ୍ତାନମାନେ ଲୁଚି ଛପି କୌଣସି ବି ଓଲଟା କର୍ମ କରିବାର ନାହିଁ। ବାପଦାଦାଙ୍କୁ କୌଣସି କଥା ଲୁଚେଇବାର ନାହିଁ। ବହୁତ ବହୁତ ସାବଧାନ ରହିବାର ଅଛି। ଷ୍ଟୁଡେଣ୍ଟ ସୋଜ୍ ଟିଚର, ଅର୍ଥାତ୍ ଶିକ୍ଷକଙ୍କ ଠାରୁ ଯାହା ପଢ଼ିଛ ତାହା ଅନ୍ୟମାନଙ୍କୁ ପଢ଼େଇବାର ଅଛି। ଆମେ ଖୁସିର ସାଗର ଈଶ୍ୱରଙ୍କର ସନ୍ତାନ, ତେଣୁ ଏହି ସ୍ମୃତି ଆଧାରରେ ଅପାର ଖୁସିରେ ରହିବାର ଅଛି। ଯେହେତୁ ତୁମେମାନେ ମହାତ୍ମା, ତେଣୁ ତୁମେମାନେ କେବେ ଦୁଃଖୀ ହେବା ଉଚିତ ନୁହେଁ। ଭଗବାନ ଉବାଚ, ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଭାବନା ଅର୍ଥାତ୍ ଉଚ୍ଚକୁ ଉଠାଇବାର ବା ଆଗକୁ ବଢ଼େଇବାର ଭାବନା ରଖିବା, ଅର୍ଥାତ୍ ଶୁଭଚିନ୍ତକ ହେବା। ନିଜର ଶୁଭବୃତ୍ତି ଦ୍ୱାରା, ଶୁଭ ଚିନ୍ତକ ସ୍ଥିତି ଦ୍ୱାରା ଅନ୍ୟମାନଙ୍କର ଅବଗୁଣ ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିଦେବା। କାହାର ବି ଦୋଷ ଦୁର୍ବଳତାକୁ ନିଜର ଦୁର୍ବଳତା ମନେକରି ତାକୁ ବର୍ଣ୍ଣନା କରିବା ପରିବର୍ତ୍ତେ ବା ସମସ୍ତଙ୍କୁ ଜଣେଇବା ପରିବର୍ତ୍ତେ ତାକୁ ନିଜ ଭିତରେ ସମାହିତ କରିଦେବା ଏବଂ ପରିବର୍ତ୍ତନ କରିଦେବାକୁ ହିଁ କୁହାଯାଏ ସମ୍ମାନ ଦେବା। ବଡ଼ କଥାକୁ ଛୋଟ କରିଦେବା, ଶକ୍ତିହୀନ ଆତ୍ମାକୁ ଶକ୍ତିଶାଳୀ କରିଦେବା, ସେମାନଙ୍କର ସଙ୍ଗର ରଙ୍ଗରେ ନ ଆସିବା, ସେମାନଙ୍କୁ ମଧ୍ୟ ସର୍ବଦା ଉମଙ୍ଗ ଉତ୍ସାହ ପ୍ରଦାନ କରିବା, ଏହାକୁ ହିଁ କୁହାଯାଏ ସମ୍ମାନ ଦେବା। ଏହିଭଳି ସମସ୍ତଙ୍କୁ ସମ୍ମାନ ଦେଉଥିବା ଆତ୍ମାମାନେ ହିଁ ଶୁଭଚିନ୍ତକ ଅଟନ୍ତି। ନିଜର ପୁରୁଣା ସ୍ୱଭାବ ସଂସ୍କାର ହିଁ ତ୍ୟାଗର ଭାଗ୍ୟକୁ ସମାପ୍ତ କରିଦିଏ, ସେଥିପାଇଁ ତାକୁ ମଧ୍ୟ ତ୍ୟାଗ କର। ଏହା ହିଁ ସ୍ୱୟଂ ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କେତେ ଗୋଟି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।